ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଏହାକୁ ନେଇ କର୍ମୀଙ୍କ ମହଲରେ ଖୁସି ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ।
ବିଜେଡି ପ୍ରାର୍ଥୀ ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ମନ୍ତ୍ରୀ ଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଦିଗପହଣ୍ଡି ବିଧାନସଭା ଆସନ ପାଇଁ ପୁଣି ପ୍ରାର୍ଥୀ ଘୋଷଣା କରିଛନ୍ତି, ଯାହାକୁ ନେଇ ବିଜେଡି କର୍ମୀଙ୍କ ମହଲରେ ଖୁସି ଦେଖାଦେଇଛି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ। ଆମ ସହିତ କିଛି କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ?
ବାସ୍ତବତାରେ ଅତି ଖୁସିର କଥା ଯେ ଆମେ ସର୍ବପ୍ରଥମେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ତଥା ଦିଗପହଣ୍ଡି ଏନ୍ଏସ୍ ତରଫରୁ ଆମେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ତଥା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ କାରଣ ସେ ଏପରି ବ୍ୟକ୍ତିକୁ ଚୟନ କରିଛନ୍ତି ଯେଉଁ ବ୍ୟକ୍ତି ମୋହନା ନିର୍ବାଚନ ମଣ୍ଡଳୀରେ ଚାରିଥର ବିଜୟ ଲାଭ କରିଛନ୍ତି, ପୁଣି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ହେଲା ପରେ ପୁଣି ଦୁଇଥର ସେ ନିର୍ବାଚିତ ହୋଇଛନ୍ତି। ତାଙ୍କର କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର, କାରଣ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସେ ଜଳସେଚନର ବ୍ୟବସ୍ଥା କଥା କୁହନ୍ତୁ, ଆଲୋକର ବ୍ୟବସ୍ଥା କଥା କୁହନ୍ତୁ, ପାକ୍କା ରୋଡ଼ର କଥା କୁହନ୍ତୁ, ସ୍କୁଲ ଘରର କଥା କୁହନ୍ତୁ, ଏପରି ସାମୂହିକ ଭାବରେ କହିବାକୁ ଗଲେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନାମାନ ଆଜି ଜୋର କରିଛନ୍ତି, ଯେଉଁ 42ଟି ଯୋଜନା, ପ୍ରତ୍ୟେକ ଯୋଜନାକୁ ଦିଗପହଣ୍ଡି ନିର୍ବାଚନରେ ସଫଳ କରିବାରେ ସେ ବହୁତ ପ୍ରୟାସ କରିଛନ୍ତି।
ସୂର୍ଯ୍ୟବାବୁ ଏ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ନବୀନ ବାବୁ ତାଙ୍କୁ ପୁଣି ଥରେ ଚୟନ କରିଥିବା ହେତୁ ଆମେ ନବୀନ ବାବୁଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତା ତତ୍ସଙ୍ଗେ ସଙ୍ଗେ ସୂର୍ଯ୍ୟ ପାତ୍ର କିପରି ବହୁ ଭୋଟରେ ବିଜୟ ହେବେ ସେଥିପ୍ରତି ଆମର କର୍ତ୍ତବ୍ୟ କରିବୁ।
ଦୀର୍ଘ ବହୁତ ଦିନ ହେଲା ଆମେ ଅପେକ୍ଷା କରୁଥିଲୁ ଆମର ମନ୍ତ୍ରୀ ମହୋଦୟ କେମିତି ଟିକଟ ପାଇବେ ଏବଂ ଆମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳ ଉନ୍ନତି ଆହୁରି ଯାହା ଅଧୁରା ଅଛି ସେ ସ୍ୱପ୍ନକୁ ସାକାର କରିବେ ବୋଲି ଆମେ ଆମର ପ୍ରିୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ମୁଁ ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ପୁଣି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ଥର ପାଇଁ ଆମ ମନ୍ତ୍ରୀ ତଥା ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ପୁଣି ଥରେ ଟିକେଟ୍ ଦେଇଛନ୍ତି। ଆଗାମୀ ଦିନରେ ପୁଣି ଏ ଏରିଆର, ଏ ଅଞ୍ଚଳର ଆହୁରି ଡେଭଲପମେଣ୍ଟ ହେବ।
ମୁଁ ପ୍ରଥମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ଯେହେତୁ ପୁଣି ଆସ୍ଥା ପ୍ରକଟ କରୁଛନ୍ତି ଆମର ସ୍ଥାନୀୟ ବିଧାୟକ ସୂର୍ଯ୍ୟନାରାୟଣ ବାବୁଙ୍କୁ ପୁନର୍ବାର ଟିକଟ ଦେବା ପାଇଁ। ଦିଗପହଣ୍ଡି ଏନ୍ଏସିର ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳର ଯେଉଁ ଉନ୍ନତି ଧାରା ଚାଲିଛି ସେ ପୁଣି ଆଗକୁ ଯିବ। ଏଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ନବୀନ ବାବୁଙ୍କୁ।
ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।